ଜୟ ଜଗନ୍ନାଥ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବେ ମହାପ୍ରଭୁ ବା ଚତୁର୍ଦ୍ଧା ମୂର୍ତ୍ତିମାନଙ୍କର ଚାଲିଛି ଅନବସର। ଏବେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱର ପୀଡ଼ିତ ହୋଇ ଅନବସର ଗୃହରେ ରହିଛନ୍ତି। ଦଇତାପତି ସେବକ, ପତି ମହାପାତ୍ର ସେବକମାନେ ତାଙ୍କୁ ଉପଚାର କରୁଛନ୍ତି, ସୁସ୍ଥ ହେବା ପାଇଁ ତାଙ୍କ ପାଖରେ ସେବା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜିର ଦିନରେ ହିଁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶରୀରରେ ଶ୍ରୀଅଙ୍ଗରେ ଆଜି ଫୁଲୁରି ତେଲ ଲାଗି ହୋଇଛି। ପ୍ରକୃତରେ ଫୁଲୁରି ତେଲ ଲାଗି ନୀତି କ'ଣ, ଏ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ଥିବ। ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ନ୍ତି, ଚତୁର୍ଥୀ ତିଥିରେ, ଆଷାଢ଼ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୁଏ। ତାପରେ ମହାପ୍ରଭୁଙ୍କ ଦେହରେ ଏକ ସ୍ୱତନ୍ତ୍ର ତେଲ, ଯାହାର ନାଁ ହେଉଛି ଫୁଲୁରି ତେଲ, ତାହା ମର୍ଦ୍ଦନ କରାଯାଏ। ଏ ଫୁଲୁରି ତେଲ ଆସେ କେଉଁଠୁ? ଫୁଲୁରି ତେଲ ପ୍ରତ୍ୟେକ ବର୍ଷ ପରମ୍ପରା ଅନୁସାରେ ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଏ ଏବଂ ଏହି ଫୁଲୁରି ତେଲ ବର୍ଷେ ପୂର୍ବରୁ, ଅର୍ଥାତ୍ ଆଜି ଯଦି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲା, ତାହେଲେ ଆଜିଠାରୁ ମାଟି ତଳେ ଘଣା ପେଡ଼ା ରାଶି ତେଲ, ତା ସହିତ ସୁବାସିତ ପୁଷ୍ପ, ସୁବାସିତ ଦ୍ରବ୍ୟ ମିଶାଯାଇ ମାଟି ତଳେ ପୋତା ହୋଇ ରଖାଯାଏ ବଡ଼ ଓଡ଼ିଆ ମଠ ତରଫରୁ। ଏବଂ ସେଇ ପଞ୍ଚମୀ ତିଥି, ଯାହା ଆଜିର ତିଥି, ସେଇ ତିଥିରେ ସେଇ ଫୁଲୁରି ତେଲକୁ ବାହାର କରାଯାଏ ଏବଂ ମହାପ୍ରଭୁଙ୍କ ସେବା ପାଇଁ ପଠାଇ ଦିଆଯାଏ ବଡ଼ ଓଡ଼ିଆ ମଠ ତରଫରୁ। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଆଜି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହେଲା, ଦଶମୀ ତିଥିରେ ଦଶମୂଳ ରିଷ୍ଟ ମଧ୍ୟ ଲାଗି ହେବ, ଯାହାକୁ ଆମେ କହୁଛୁ ଔଷଧ। ସାଧାରଣ ମଣିଷ ଭଳି ମାନବୀୟ ଲୀଳାରେ ମଧ୍ୟ ମହାପ୍ରଭୁ ଜ୍ୱରରୁ ମୁକ୍ତି ପାଇବା ପାଇଁ ଔଷଧ ମଧ୍ୟ ଦଶମୀ ତିଥିରେ ସେବନ କରିବେ। ଫୁଲୁରି ତେଲ କେତେବେଳେ ଲାଗି ହୁଏ ନା, ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ଦକ୍ଷିଣ ଘର ଭୋଗ ସରିବ, ତାପରେ ପତି ମହାପାତ୍ର ସେବାୟତମାନେ ବଡ଼ ଓଡ଼ିଆ ମଠ ତରଫରୁ ଆସୁଥିବା ଫୁଲୁରି ତେଲକୁ ସଂସ୍କାର କରିବେ ଏବଂ ତାହା ପ୍ରଦାନ କରାଯିବ ଦଇତାପତି ସେବାୟତମାନଙ୍କୁ। ତାପରେ ଶ୍ରୀ ବିଗ୍ରହମାନଙ୍କର, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗରେ ଏଇ ତେଲକୁ ମର୍ଦ୍ଦନ କରାଯିବ ବା ଲାଗି କରାଯିବ। ତେଣୁ ଆଜିଠୁ କୁହାଯାଏ ଯେ ଆଜିଠୁ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଫୁଲୁରି ତେଲ ସେବା ବଡ଼ ଓଡ଼ିଆ ମଠ କାହିଁ କେଉଁ କାଳରୁ କରିଆସୁଛି। ପରମ୍ପରା ଅନୁସାରେ ବଡ଼ ଓଡ଼ିଆ ମଠର ଏହି ସେବାଟି ରହିଛି, ଫୁଲୁରି ତେଲ ସେବା। ଏବଂ ପ୍ରତ୍ୟେକ ବର୍ଷ ଫୁଲୁରି ତେଲ ବଡ଼ ଓଡ଼ିଆ ମଠରୁ ଆସେ ଶ୍ରୀମନ୍ଦିରକୁ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳାର ଇଏ ଏକ ଅନନ୍ୟ ଉଦାହରଣ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆଜିର ଏଇ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ମଧ୍ୟ ରଥଯାତ୍ରା ପୂର୍ବରୁ ଆମେ ଏମିତି ଅନେକ ଉପସ୍ଥାପନା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ। ଆପଣମାନେ କେବଳ ନ୍ୟୁଜ୍ ଆଡା ଓଡ଼ିଶାକୁ ଦେଖୁଥାନ୍ତୁ, ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।